ଓମ୍ ଶାନ୍ତି। ସୁପ୍ରଭାତ। ଅବ୍ୟକ୍ତ ବାପଦାଦାଙ୍କର ମଧୁର ମିଳନ ଦିବସର ଶୁଭ ଅବସରରେ ସମସ୍ତ ବିଶ୍ୱବାସୀଙ୍କୁ ଆନ୍ତରିକ ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆସରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାରା ବିଶ୍ୱ ଆଜି ଭୀତତ୍ରସ୍ତ ଅବସ୍ଥାରେ। କେଉଁଠି ପ୍ରକୃତି ଦାଉ ସାଧୁଛି ତ କେଉଁଠି ଯୁଦ୍ଧର ବିଭୀଷିକା, ଆଉ ବିଶେଷ ଭାବରେ ବ୍ୟକ୍ତିର ଚାରିତ୍ରିକ ସ୍ଖଳନ ହେବା ଦ୍ୱାରା ପ୍ରତି ମୁହୂର୍ତ୍ତରେ ପରସ୍ପର ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି। ସ୍ୱାର୍ଥର ଚାରିକାନ୍ଥ ଭିତରେ ମୁଁ ସର୍ବସ୍ୱ ହୋଇ କାମ, କ୍ରୋଧ, ଲୋଭ, ମୋହ ଆଉ ଅହଙ୍କାରର ବଶୀଭୂତ ହୋଇ ପତିତ ତମ ପ୍ରଧାନ ହେଇଯାଇଛନ୍ତି। ରୋଗ, ଦୁଃଖ, ଶୋକ ସହ ପ୍ରତିକ୍ଷଣରେ ମୃତ୍ୟୁର ଭୟ। ମନୁଷ୍ୟମାନଙ୍କର ବର୍ତ୍ତମାନ ମରି ମରି ଜୀଇଁବା ଭଳି ପରିସ୍ଥିତି ହୋଇଯାଇଛି, ଯେଉଁଥିପାଇଁ ଗୀତାର ମହାବାକ୍ୟ ଅନୁସାରେ ଏହିଭଳି ଦୁଃଖପୂର୍ଣ୍ଣ ପତିତ ଦୁନିଆରେ ସ୍ୱୟଂ ନିରାକାର ପରମାତ୍ମା ସ୍ୱୟମ୍ଭୁ ଭଗବାନ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀରର ଆଧାର ନେଇ ଏକ ସତ୍ୟ ଧର୍ମ ସ୍ଥାପନ ପୂର୍ବକ ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ କରାଇ ସତ୍ୟଯୁଗୀ ସତୋପ୍ରଧାନ ଦୁନିଆର ମାଲିକ କରାଉଛନ୍ତି। ବିଶ୍ୱ ସ୍ନେହୀ ପିତା ନିଜର ବିଶେଷ ସ୍ନେହୀ ଆତ୍ମିକ ସନ୍ତାନମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ନିରାକାର ପିତା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସାକାରରେ ଆସି ନିଜର ପିଲାମାନଙ୍କୁ ସାକାର ରୂପରେ ଅନୁକରଣ କରିବା ପାଇଁ ଏଇ ସାକାର ବ୍ରହ୍ମା ବାବାଙ୍କୁ ସମସ୍ତଙ୍କ ସମ୍ମୁଖରେ ନିମିତ୍ତ ରୂପରେ ରଖିଛନ୍ତି। କାରଣ ଏହି ଦାଦା ବା ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଆଦି ଆତ୍ମା, ଯିଏକି ସମ୍ପୂର୍ଣ୍ଣ 84 ଜନ୍ମ ନେଇ ସୃଷ୍ଟିର ଆଦିରୁ ଅନ୍ତ ପର୍ଯ୍ୟନ୍ତ ସବୁକିଛିର ଅନୁଭବୀ ଅଟନ୍ତି। ସେ ସମସ୍ତଙ୍କ ପାଇଁ ଉଦାହରଣ ବା ଦୃଷ୍ଟାନ୍ତ। କାରଣ ତାଙ୍କର ତୀବ୍ର ଏକନିଷ୍ଠ ପୁରୁଷାର୍ଥ ତାଙ୍କୁ ସମ୍ପୂର୍ଣ୍ଣ କରାଇ ସର୍ବୋଚ୍ଚ ନମ୍ବରର ଆସନ ପ୍ରାପ୍ତ କରାଇଛି। ତେଣୁ ପରମାତ୍ମା ଶିବ ବାବା ଶ୍ରୀମତ ଦେଉଛନ୍ତି କି ପ୍ରତିପାଦରେ ବ୍ରହ୍ମା ବାବାଙ୍କୁ ଅନୁକରଣ କର। ଯେପରି ବ୍ରହ୍ମା ବାବା ବିଶେଷ ମୁଖ୍ୟ ଭାବରେ 5 ଗୋଟି ଧାରଣା ଦ୍ୱାରା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କଲେ। ପ୍ରଥମ ହେଉଛି ସର୍ବଂଶ ତ୍ୟାଗୀ। କେବଳ ଶାରୀରିକ ହିସାବରେ ନୁହେଁ, ପରନ୍ତୁ ସବୁଠାରୁ ବଡ଼ ତ୍ୟାଗ ଏବଂ ପ୍ରଥମ ନମ୍ବର ତ୍ୟାଗ ହେଲା ମନବୁଦ୍ଧି ଦ୍ୱାରା ସମର୍ପଣ ହୋଇ ସର୍ବଦା ନିଜକୁ ନିମିତ୍ତ ଅନୁଭବ କରୁଥିଲେ। ମୁଁ ପଣିଆର ସମ୍ପୂର୍ଣ୍ଣ ତ୍ୟାଗ କରିଥିଲେ। ଏହାଦ୍ୱାରା ସବୁ ସମ୍ବନ୍ଧର ମଧ୍ୟ ସ୍ୱତଃ ତ୍ୟାଗ ହୋଇଯାଉଥିଲା, ସମ୍ପୂର୍ଣ୍ଣ ତ୍ୟାଗ। ଦ୍ୱିତୀୟ ଧାରଣା ହେଉଛି ସର୍ବଦା ଆଜ୍ଞାକାରୀ। ସବୁ ସମୟରେ ସବୁ କଥାର, ଚାହେଁ ନିଜ ପ୍ରତି ହେଉ ବା ସାରା ବିଶ୍ୱ ପରିବର୍ତ୍ତନର ଯଜ୍ଞର ପାଳନାରେ ହେଉ, ସବୁଥିରେ ନିମିତ୍ତ ହୋଇଥିଲେ। କାରଣ ଏଇ ସୃଷ୍ଟି ନାଟକରେ ଏକମାତ୍ର ବ୍ରହ୍ମା ଯାହାଙ୍କର ବଡ଼ ବିଚିତ୍ର ପାଠ ନିଧାର୍ଯ୍ୟ ଅଛି। ସେହି ମାତା, ସେ ହିଁ ପିତା। କୁହାଯାଏ ନା, ବ୍ରହ୍ମା ହେଉଛନ୍ତି ବଡ଼ ମା। ଯେହେତୁ ବ୍ରହ୍ମା ମୁଖନିଃସୃତ ସନ୍ତାନମାନଙ୍କୁ ରଚନା କରୁଛନ୍ତି। ଯେତେବେଳେ ପରମାତ୍ମା ତାଙ୍କ ଶରୀରର ଆଧାର ନେଇ ସୃଷ୍ଟି ପରିବର୍ତ୍ତନ ପାଇଁ ଏହି ଜ୍ଞାନଯଜ୍ଞର ରଚନା କଲେ, ଅର୍ଥାତ୍ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନା ହେଲା, ସେ ସମୟରେ ପ୍ରଜାପିତା ବ୍ରହ୍ମା ହିଁ ଆଜ୍ଞାକାରୀ ହୋଇ ରହିଥିଲେ। ସ୍ଥାପନ କାର୍ଯ୍ୟ ଏତେ ବିଶାଳ ହୋଇଥିଲେ ମଧ୍ୟ କୌଣସି ବି ଆଜ୍ଞାର କେବେ ମଧ୍ୟ ଉଲ୍ଲଂଘନ କରୁନଥିଲେ, କାରଣ ସମ୍ପୂର୍ଣ୍ଣ ନିଶ୍ଚୟ ଥିଲା କି ସ୍ୱୟଂ ଭଗବାନ ମୋତେ ନିର୍ଦ୍ଦେଶ ଦେଉଛନ୍ତି, ସେ ସବୁକିଛି ମୋ ଦ୍ୱାରା କରାଉଛନ୍ତି। ଯାହା କିଛି ବି ହେଉଛି ସବୁ ପାଇଁ ଦାୟୀ ମଧ୍ୟ ଭଗବାନ ଅଟନ୍ତି। ଏହି ନିଶ୍ଚୟ ତାଙ୍କର ପକ୍କା ହେଇଯାଇଥିଲା। ତୃତୀୟ ଧାରଣା ହେଉଛି ପ୍ରତ୍ୟେକ ସଂକଳ୍ପରେ ମଧ୍ୟ ବିଶ୍ୱସ୍ତ। ଯେପରି ଜଣେ ପତିବ୍ରତା ନାରୀ ନିଜର ପତି ବ୍ୟତୀତ ଅନ୍ୟ କାହାକୁ ବି ସ୍ୱପ୍ନରେ ମଧ୍ୟ ମନେ ପକାଇ ପାରିବ ନାହିଁ, ଅର୍ଥାତ୍ କାହା ପ୍ରତି ଆକର୍ଷିତ ହୋଇପାରିବ ନାହିଁ, ସେହିପରି ସବୁ ସମୟରେ ବ୍ରହ୍ମା ବାବା ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହନ୍ତି, ଏହିଭଳି ବିଶ୍ୱସ୍ତ ପଣିଆର ପ୍ରତ୍ୟକ୍ଷ ସ୍ୱରୂପ ଥିଲେ। ସେଥିପାଇଁ ପ୍ରତ୍ୟେକ କର୍ମ, ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ଅତିକ୍ରମ କରିଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇଥିଲେ। ଚତୁର୍ଥ ଧାରଣା ହେଉଛି ବିଶ୍ୱ ସେବାଧାରୀ। ସେବାର ବିଶେଷତା ହେଉଛି ଗୋଟିଏ ପଟେ ଅତି ନିର୍ମାଣ ବା ବିଶ୍ୱ ନିର୍ମାଣ, ଅନ୍ୟପଟେ ଜ୍ଞାନର ଅଧିକାରୀ ପଣିଆର ନିଶା। ଯେତିକି ନିର୍ମାଣ ଅର୍ଥାତ୍ ନିରହଙ୍କାରୀ, ସେତିକି ଚିନ୍ତାମୁକ୍ତ। ସତ୍ୟତାର ନିର୍ଭୟତା, ଏହା ହିଁ ହେଉଛି ସେବାର ବିଶେଷତା। ଏହା ଯେହେତୁ ସମ୍ପୂର୍ଣ୍ଣ ନୂଆ ଜ୍ଞାନ, ତେଣୁ ସେ ସମୟରେ ମିତ୍ର ସମ୍ବନ୍ଧୀ, ରାଜନେତା ଯେତେ ବି ଯିଏ ବିରୋଧ କରିଥିଲେ ମଧ୍ୟ ସତ୍ୟତା ଏବଂ ନିର୍ଭୟତାରୁ ବା ଏଇ ନିର୍ଭୟତାର ଆସନରୁ ବ୍ରହ୍ମା ବାବାଙ୍କୁ ଟିକିଏ ହେଲେ ବି ହଲଚଲ କରିପାରିନଥିଲେ। ଏହାକୁ ହିଁ କୁହାଯାଏ ନିର୍ମାଣତା ଏବଂ ଅଧିକାରୀ ପଣିଆର ସନ୍ତୁଳନ, ଯାହାର ପ୍ରତ୍ୟକ୍ଷ ଫଳ ରୂପରେ ସାରା ବିଶ୍ୱ ଆଜି ଏହି ଅନୁଷ୍ଠାନକୁ ଦେଖୁଛନ୍ତି। ରାଜନେତା ଠାରୁ ଧର୍ମନେତା, ସେନାଧିକାରୀ ଠାରୁ ବୈଜ୍ଞାନିକ, ସମସ୍ତଙ୍କ ମୁଖରେ ବର୍ତ୍ତମାନ ଏହି ଗୋଟିଏ ଶବ୍ଦ କି ଏଇ ବ୍ରହ୍ମାକୁମାରୀ ସଂସ୍ଥା ହିଁ ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରିପାରିବ। ଏବଂ ବିଭିନ୍ନ ଭୟଙ୍କର ପରିସ୍ଥିତିରେ ମଧ୍ୟ, ଯେପରିକି ବର୍ତ୍ତମାନ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତିରେ ବିଶ୍ୱକୁ ଶାନ୍ତିର ଦାନ ଦେବା ପାଇଁ ବିଶ୍ୱ ନେତୃବୃନ୍ଦ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ହୃଦୟର ସହିତ ଆହ୍ୱାନ ଜଣାଉଛନ୍ତି। ଯେଉଁମାନେ ଏହି ସଂସ୍ଥା ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ, ଆଜି ସେମାନେ ଆସି ନତମସ୍ତକ ହେଉଛନ୍ତି। ଏହିସବୁର ଆଧାର ହେଉଛି ନିର୍ମାଣ ମନୋଭାବ, ନିମିତ୍ତ ମନୋଭାବ ଏବଂ ବେହଦର ମନୋଭାବ। ଏହି ବିଧି ଦ୍ୱାରା ହିଁ ବ୍ରହ୍ମା ବାବା ସିଦ୍ଧି ସ୍ୱରୂପ ହୋଇଛନ୍ତି। ପଞ୍ଚମ ଧାରଣା ହେଉଛି କର୍ମ ବନ୍ଧନ ମୁକ୍ତ ଏବଂ କର୍ମ ସମ୍ବନ୍ଧ ମୁକ୍ତ, ଅର୍ଥାତ୍ ଶରୀରର ବନ୍ଧନଠାରୁ ମୁକ୍ତ ଫରିସ୍ତା ବା କର୍ମାତୀତ ଅବସ୍ଥା। ଗୋଟିଏ ସେକେଣ୍ଡରେ ନଷ୍ଟ ମହା ସ୍ମୃତି ସ୍ୱରୂପ, ଅର୍ଥାତ୍ ନିକଟବର୍ତ୍ତୀ ଏବଂ ସମାନ ସ୍ଥିତି। ଏହିଭଳି ବ୍ରହ୍ମା ବାବାଙ୍କୁ ଅନୁସରଣ କରୁଥିବା ଆତ୍ମାମାନେ ହିଁ ସହଜରେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ହୋଇପାରିବେ। ଭଗବାନ କହୁଛନ୍ତି, ତୁମେ ବ୍ରହ୍ମାବତ୍ସ ବ୍ରାହ୍ମଣମାନେ ହେଉଛ ଆଦି ଆତ୍ମା, ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗରେ ଦେବୀ ଦେବତା ହେବାବାଲା। ତେଣୁ ଦେବୀ ଦେବତାଙ୍କର ଜଡ଼ ଚିତ୍ର ଏବଂ ତୁମର ଚିତ୍ର, ଅର୍ଥାତ୍ ଉଭୟଙ୍କର ଚରିତ୍ର ବା ଗୁଣାବଳୀ ସମାନ ଅଛି ନା ଅନ୍ତର ଅଛି, ଚେକ୍ କରିବା ଆବଶ୍ୟକ ଏବଂ ପରିବର୍ତ୍ତନ ମଧ୍ୟ କରିବା ଆବଶ୍ୟକ। ସର୍ବଶକ୍ତିର ସମ୍ପନ୍ନତା ଦ୍ୱାରା ବିଶ୍ୱର ବିଘ୍ନକୁ ସମାପ୍ତ କରୁଥିବା ବିଘ୍ନ ବିନାଶକ ହେବା ଦରକାର। ତେବେ ପ୍ରଥମେ ଚେକ୍ କରିବା ଦରକାର କି ମୋ ଭିତରେ ସର୍ବଶକ୍ତିର ଷ୍ଟକ୍ ଜମା ଅଛି ତ? ସର୍ବଦା ଏଇ ନିଶାରେ ରୁହ କି ସର୍ବଶକ୍ତି ମୋର ନିଜସ୍ୱ ସମ୍ପତ୍ତି। ମୁଁ ସର୍ବଶକ୍ତିମାନ ଭଗବାନ ପିତାଙ୍କର ମାଷ୍ଟର ସର୍ବଶକ୍ତିବାନ ସନ୍ତାନ ଅଟେ। ଯେଉଁମାନେ ସର୍ବଦା ଶୁଭ ସଂକଳ୍ପର ରଚନା କରିଥାନ୍ତି, ସେହିମାନେ ହିଁ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି, ଅର୍ଥାତ୍ ବୋଝମୁକ୍ତ ଏବଂ ପ୍ରକାଶ ସ୍ୱରୂପ ସ୍ଥିତିରେ ରହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।